ମୋର୍ ପ୍ରେଗନେନ୍ସି ଟାଇମ୍ରେ ଇ ପିଠା ମୁଇଁ ଏତେ ଖାଇଛେଁ, ଆଉ ଶ୍ରେୟସର ବି ହେଥିଲାଗି ବୋଧେ ଇ ପିଠା ବହୁତ ଫେଭରେଟ୍। 1 କପ୍ ନେଇଛେ ମୁଇଁ ଅଟା ଆଉ ଡବଲ୍ ନେଇଛେ ପାନି। 2 କପ୍ ପାନି ଫୁଟବାର୍ ଲାଗି ଛାଡ଼ିଦେଲି ଟିକେ। ତାପରେ ସେଥି ଗୁଡ଼ ପକାଲି ଆଉ ତାପରେ ପକେଇଦେଲି ପାନମୋହରି ଆଉ ଗୋଟେ ଚାମଚ ଏନ୍ତା ରଖିଦେଇକିନା ତା ଉପରେ ପକେଇଦେଲି ଧୀରେ ଧୀରେ କିନା ଅଟା। ଅଟାକେ ପୁରା ସିଝବାର୍ ଲାଗି ଛାଡ଼ିଦେମା ଲୋ ଫ୍ଲେମ୍ରେ 45 ମିନିଟ୍। ପୁରା ଭୁଲିଯିବେ ଅଟାକେ ବସେଇକିରି। ଅଟା ପୁରା ପ୍ରପର୍ ସିଝି ଯାଇଥିସି, ତ ଚାମଚ ଦୁଇଥର ବୁଲେଇ ଦେଲେ ଜତନି ରେଡ଼ି ହେଇଆସି। କିଛି ବି ଏଫର୍ଟ ଏତେ ଦେବାର୍ ନାଇଁ ପଡ଼େ ଏଇ ପିଠା ଲାଗି। ତ ଇଟା ମୁଇଁ ଶ୍ରେଷ୍ଠ ଲାଗି ବନଉଥିଲି, ତାକେ ପୁର ବାଲା ପସନ୍ଦ ନାଇଁ, ତ ମୁଇଁ ନର୍ମାଲଟା ବନେଇଛେ। ପିଠା ସାଙ୍ଗେ ରାଶିର ବାସ୍ନା ବହୁତ ଭଲ ଲାଗ୍ସି, ହେଥିଲାଗି ମୁଇଁ ଟିକେ ଉପରେ ରାଶି ପକେଇ ଦେଇଛେ ଆଉ ତାପରେ ମୁଇଁ ଛାନିଛେ। ଅଟା ଯେତେ ଟାଇମ୍ ଭଲ୍ କିନା ପ୍ରପର୍ ସିଝି ପାରବା, ଇ ପିଠା ହେତ୍କି ଟେଷ୍ଟ ଲାଗ୍ସି। ତ 45 ମିନିଟ୍ ତକ୍ ବିଲକୁଲ ବି ପାତିଆ ବୁଲାବେ ନାଇଁ, ହେନ୍ତା ହିଁ ସିଝବାକେ ଛାଡ଼ିଦେବେ। ଇଟା ହିଁ ଇ ପିଠାର ଟ୍ରିକ୍ ଏ। ଇ ପିଠା ବନାବାର ଆଗରୁ ଏତେ କିଛି ଭାବବାର୍ ନାଇଁ ପଡ଼େ, ବସ୍ ମୁଡ୍ ହେଲା ବନେଇ ଦିଅ, ଖାଇଦିଅ। ଇ ପିଠାର ରେସିପିଟା ଟିକେ ଅଖାଡ଼ୁଆ ଲାଗିଥାଇପାରେ, କିନ୍ତୁ ଏକ୍ଜାକ୍ଟଲି ମୁଇଁ ଯେନ୍ ପ୍ରୋସିଜରରେ କହିଛେ, ଏନ୍ତା ପ୍ରୋସିଜରରେ କେବେ କରିକି ଦେଖିବେ ଆଉ ଖାଇବେ। କେନ୍ତା ଲାଗଲା ମତେ ପ୍ଲିଜ୍ କମେଣ୍ଟ।